ଉଣେଇ ଖଜୁର ଉଣେଇ। ଓ ନୁନି ଶାଗ ତୁଲୁଛୁ, ଖପରି ଶାଗ, ନୁନି ଶାଗ। ମସ୍ତ କଲି କଲିଟା ହେଇଛି ଆନ୍ତି ସମଧେନ ଶାଗ ବି। ପହିଲା ଚାଲ ଖଜୁର ଉଣେଇ ଆନମା।
ଆରେ ମୁନଗା ଗଛ।
କେଛି।
ନା ଦେଖି।
ହଁ, ଏ ବା ଇନା ଆଦ ମୁନଗା ଗଛ ଗୁଟେ ହେଇଛେ, ବନେଇକରି ଜଗେଇଦେବ। ମୁଇଁ ଜଗାଲେ କି ଏଛେନ୍ ନାଇଁ ଜଗାମି। ନା ମୁଦ୍ଦା ଜଗାସି ମୁନଗା ଗଛ। ଦେଖୁନ୍, ଏଇଟା ଆଙ୍କରିଛେ।
ନା କେନ୍
ଏଇଟା ଅନିତା ଖପରି ଶାଗ, ନୁନି ଶାଗ ତୁଲୁଛେ। ଚାଲ ହେ ଖଜୁର ଉଣେଇ ଆନମା। ଏଇଟା ଆମର ପୁଟଲ ବେରେ ଦେଖୁନ୍।
କେନ୍ ଖଜୁରୀ ଆନବା?
ଚାଲ ହେନ୍ ପାଇଲା ଖଜୁର କୁଡ଼ି କୁଡ଼ି ଦେଖେଇଦେମି। ଚାଲ ଆଇଲେ ଟିକେ ଶାଗ ତୁଲମା ଆଇଲେ। ଆଉ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ତ ନିହା ହୁଏ। କେତେ ବାଜିଛି? 10:30 ମାନେ। Good morning, good morning guys. ଆଉ ଆଜି ଆମର ଗାଁ ବୁଲମା, ଖଜୁର ଉଣାବାର ବ୍ଲକ୍ ମୁଇଁ ଆପଣଙ୍କୁ ଦେଖୁଛେ। ଦେଖୁନ୍ ପୁଟଲ, ଆମର ପୁଟଲ, ଆମର ପୁଟଲ, ଆମର ବାରିର ପୁଟଲ। ଆଉ ଏଇଟା ବାଉଁଶ ଦେଇଛୁ, ଏଇଟା ପୋଡ଼ି ଯାଇଥିଲା ଆମ ଗଛ ଦେଖୁନ୍। ତ ଚାଲୁନ୍ ଫେର୍ ଖଜୁର ଉଣାମା। ଖାଇଦେ, ସେଟା କେତେ ଟେଷ୍ଟି ଲାଗ୍ବା ଯେ। ଏଇଟା ଅନିତା ବସିଛେ ଖଜୁର ଉଣାବାର ଲାଗି। ଦେଖୁନ୍ ଏଇଟା ଖଜୁର, ଏଇଟା ବହୁତ ଟେଷ୍ଟି ଲାଗ୍ସି ଖଜୁର।
ନାଇଁ, ସବୁ ପଢୁଛି ଖଜୁର ରଖୁଛି।
ଏଇଟା ଶୁଖେଇ ଦେଲେ କେନ୍ତା କରି କହିବା ତ ଜହନି ନୁ ଗୁଡ଼ା ଦନୁ।
ଖଜୁର ଖାଇଲେ।
ହଁ।
ଖଜୁର ଖାଇଲେ ସୁସ୍ଥ ଲାଗ୍ସି।
ଏ କୁହିବା ମୁଇଁ ଜାଣିଛେଁ ଯେ ଗୁଡ଼ା ଦନୁ
କେ ସୁଖାବା? ଦାଦୁ ନେଉନ ଅଛି।
ବେଲେ ନି ନଉ ଖଜୁର। ହେଁ, ନି ନଉ।
କଲ।
କାଁ କରୁছে ହେଲା?
ଗଛ ଦେଖି।
ସେଟା ଗୁଡ଼ା ଧରିଲୁ ନା। ଆମେ ଖଜୁର ଉଣେଇଛୁ, ଅନିତା କହୁଛେ ପଲଉ।
ଖଜୁର ଶାଗ।
ହଁ, ଚାଲ ଶାଗ ତୁଲମା, ଖଜୁର ପରେ ନିନୁ। ଚାଫା କାହିଁ ଆଇ କହି ଛୁଣି ଜାଣି। ଆମେ ଏନ୍ତା କରସୁଁ, ଖଜୁର ଉଣେଇ ଦେସୁଁ, ଭାଇ ଦେସୁଁ। ଆପଣମାନଙ୍କୁ ଦେଖେଇ ଦେଲୁ। ତ ଏଇଟା ଆମର ଗାଁର ଦେମୁଲ।
ଜମୁଲେ।
ଦେମୁଲ ସେ ଆଡ଼ଟା ଏଇଟା ବୁଢ଼ା ଦାନ କହେସନ୍ ଏନକେ, ବୁଢ଼ା ଦୁଆନ।
ଜୁଆନ। ବୁଢ଼ା ଜୁଆନ।
ହୁଁ, ଆଗ ଲିମ୍ ଦେଖୁନ୍, ଆମେ ଏଖେନ୍ ଲିମ୍ ତୁଲମୁ, କଞ୍ଚା ଲିମ୍। ମୋର୍ ବାବା କାଁ କେନ୍ କେସେ ଯିବେ। ଧରି ଦେ ଟିକେ, ମୁଇଁ ତୁଲୁଛେଁ, ଭଲ ଦେଖାବ। ଆରେ ୟାର, କେତେ ଲିମ୍ ଅଛେ ୟାର। ଏଟା ଉଷ କର୍ମା ମଲକଣ୍ଟର। କେତେ କିନ୍ଦେ କିନ୍ଦେ ଦେଖେ ହେଇଗଲା। ଅନ୍ତା ଭିଡ଼ିଓ କରୁଛେ, ମୁଇଁ ଲିମ୍ ତୁଲୁଛେଁ, କଞ୍ଚା ଲିମ୍ବ। ଆଉ କାଁ କରି ମୋର୍ ବାକି ହଇରାଣ କରିମି ପୁରାଣ କୋ ଆନି କହିମି।
ପୂର୍ଣ୍ଣି ଫୁଲ।
ପୁନି ଫୁଲ।
ହଁ, ପହେଟା ନଲାକେ ଘିସ କାଁ ବୋଲେ ତଲେ ବାହାରସି।
ହଁ।
ଚଲ ଯିମା ଶାଗ ନେ କର୍ମୁ ଶାଗ।
ଆଉ ଇନେ ଦେଖୁନ୍, ପୁରା ଗାଁରେ ପୁରା ମସ୍ତ ଶବ୍ଦ ହଉଛେ ଚଢ଼େଇମାନଙ୍କର, ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଟେ କଥା ମୁଇଁ ଇନେ ଆପଣମାନଙ୍କୁ କହିମି ପଏଣ୍ଟେଡ଼, ଯେନ୍ଟାକି ଯେନ୍ମାନେ ଡ୍ରେସ୍ ପିନ୍ଧିଲେ ନା ଶାଢ଼ୀ ପିନ୍ଧବାର୍ ବହୁତ ମୁସ୍କିଲ୍ ହେଇଯାଏସି, କାହିଁକି ପେଟ୍ ଅଣ୍ଟା ସବୁଆଡ଼େ ଦିଶେ। ଲୋକ କହେସନ୍ କି ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି, ଲେକିନ୍ ମୋତେ ତ ଶାଢ଼ୀ ପିନ୍ଧିଲେ ବହୁତ ଲାଜ ଲାଜ ଲାଗୁଛେ। ଆଉ ଏଇନେ ବହୁତ ବି ଲାଜ ଲାଗୁଥିଲା। ତ ଆଗ୍କେ ଯାଉନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଲିମ୍ଟା ବି କାଣା କର୍ମା ଆପଣମାନେ ଜାଣିପାରିବେ, ଭିଡ଼ିଓ ଦେଖୁନ୍।
ତୁଲିଛେ ଲିମ୍ବ। ଆଉ ଲିମ୍ ଫଲ୍କେ ମୁଇଁ କାଣା କର୍ମି, ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ଜିନିଷଟେ ବହୁତ। ଆଉ ହେଟା ଉଷ ହିଁ ବନାମା। କାଁ ଉଷ ବନାମା, କାଁଥିରେ ଉଷ ବନାମା, ଯଦି ବି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକେ ଦେଖିବେ ଫାଷ୍ଟ ନୁ ଲାଷ୍ଟ ତକ୍ ବୋଲେ ଜାଣିପାରିବେ। ତ ଗାଁରେ ସବୁ ଜିନିଷ ଉଷ କଷା ମିଳିଯାଏସି। ତ ଆପଣମାନେ ଦେଖୁନ୍। ହେଁ, ହେ କାଁ କରିବୁ?
ଏଇଟା।
ସେ ଭଲ ବଦ୍ରିଆ ଗଛ ଯେନ୍ ଶାଗ୍ ନି ଖାଏସନ୍ ରହ ଥିବା ଏନେ। ହଁ ଦେ, ଅନ୍ତା ଶାଗ୍ ତୁଲୁଛେ। ଶାଗ୍ ହେ ଭଲବଦ୍ରିଆ ଶାଗ୍ ତୁଲୁ ବୋଲେ ହଁ ଦେ ହେ ଇନ୍କି ଯିବୁ ବୋଲେ ହେନେ ମିଲବା, ଯେନ୍ ବରଗଛ ନି ଅଛି ହେନ। ତ ଆମର୍ ଜଙ୍ଗଲରେ ସବୁଟା ମିଲ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବନ୍ଦ ହେତି ବହୁତ ଘୁଲି ମିଲସନ୍। ଆଉ ଏଇଟା ଗୋଟେ ଅଛି, ଏଇଟା ବନ୍ଦ ନୁହେଁ, ଏଇଟା ମଝିମୁଡ଼ା, ଏଇଟା ତଲିମୁଡ଼ା ଏଇଆଡ଼ଟା। ଆଉ ପୁରା ଆମ୍ ଜାମ୍ କେତେ ନ ଅଛେ। ଗାଁରେ ବହୁତ ଏନ୍ଜୟ ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ ଆପଣମାନେ, ଆଉ କାଁ କାଟା କରୁଛୁଁ, କାଁ କାଁ ଶାଗ୍ ତୁଲୁଛୁଁ, ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଆମର୍ ଗାଁ କେନ୍ତା ଲାଗୁଛେ ବତାବେ। ତ ଚାଲୁନ୍ ଫେର୍ ଅନ୍ତା ସାଙ୍ଗେ ଆମେ ଶାଗ୍ ତୁଲମୁ। ଆମର୍ କୁନ୍ଦୁରୁ ବେର୍, ମୁଇଁ କୁନ୍ଦୁରୁ ତୁଲୁଛେଁ। ଏଇଟା କୁନ୍ଦୁରୁ ତୁଲମା। ଅନ୍ତା ଶାଗ୍ ତୁଲୁଛେ ବେଲେ ଜଲ୍ଦି ଜଲ୍ଦି ଫେର୍ ଯିମା ଝାରସୁଗୁଡ଼ା। ଦେଖୁନ୍ ଆମର୍ କୁନ୍ଦୁରୁ, ଏ କୁନ୍ଦୁରୁ କେନ୍ତା ଫଲିଛି। ତ ମୁଇଁ ମୋବାଇଲର କ୍ୟାମେରାକେ ଅଫ୍ କରସି ଆଉ ଜଲ୍ଦି ଜଲ୍ଦି ତୁଲସି। ଏଇଟା ଆନବୁ ବେଲେ କାନ ରେ ଇଆଡ଼େ ଅନ୍ତା ବାଲ୍ଟିନ୍ କେନ୍ ତ ଏ ଅଣ୍ଟିନି ରେ, ଏଇଥିରେ ରସ ନି ଛାଡ଼େ। ଆନ୍।
ଦେଖୁନ୍ ଆମର ମିର୍ଚା ଗଛ, ଏଟା ତେଲ କେତେ ଫୁଲ ଫୁଟିଛେ, ଫଲ୍ ହେଲାନ। ଏଇଟା ସବୁ ହେଇଛି, ଏଟା ବାହାର ମାନେ ସଫା କରି ବସିଲେ ନ ଅଷାଢ଼ ମାସ ହେଲା ବୋଲେ। ଆଉ ଆମେ କାକାଟା ତୁଲିଛୁ, ଝାରସୁଗୁଡ଼ା ଗଲେ ଦେଖାମି। ଏଇଟା ବି ଆମର ଘରର ଖଜୁର ଗଛ ଦେଖୁନ୍ କେତେ ପାଚିଛେ, କେନ୍ତା ଟସି ହେଇଛେ। ହେନକେ ଗଲା ହିଁ ଗୋଟେ ଫାଇଦା ଲାଲି ମାରବା। ଆ ଦେଖିଆ ଏଇଟା ଖପରି ଶାଗ, ଖପରି ଶାଗ ଇଆଡ଼େ ବି ଖପରି ଶାଗ ଭରିଛେ କେତେ। ହା ହେ ଆଉ ଇ ଶାଗ ଡୁରି ଶାଗ ଗୋଟେ ତୁଟଲୁ ମରିଯାଇଥିଲା। ଏ ବୁଆ, ଦେଖୁନ୍ ଏଇଟା ଆମର ବାରି ଗୁଁର୍ରୁ ଶାଗ ହେଇଛି, ଗୁଁର୍ରୁ ଶାଗ। ଓହୋ, ମରିଗରି ଗନ୍ଧି ଯାଇଥିବା। ଏଇଟା ଆମର ଘର ପାଖ, ଏଇଟା କନ୍ଦା ଶାଗ ଅଛି, ଏଇଟା ଗୁଁର୍ରୁ ଶାଗ। ଦୁବଲା ଲଟା ଦେଖୁନ୍ କେତେ ହେଇଛି। ମୋତେ ଏନ୍ତା ନ୍ୟାଚୁରାଲ୍ ଭିଡ଼ିଓ ବନାବାର୍କେ ବହୁତ ଭଲ ଲାଗ୍ସି, ତ ଆପଣମାନଙ୍କୁ ବି କେନ୍ତାଟା ଦେଖବାର୍କେ ଭଲ ଲାଗ୍ସି କମେଣ୍ଟ ଦ୍ୱାରା ବତାବେ। ଆଉ ଭଲ ଲାଗୁଥିଲେ ଭିଡ଼ିଓ ହାକେ ଟିକେ ସେୟାର କରିବେ, ଆଉ ଯାହାକି ବେଶୀ ଭଲ ଲାଗୁଛି ଲାଇକ୍ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଆମର ଗୁଁର୍ରୁ ଶାଗ ଏଇଟା ବି କେନ୍ତା ରାନ୍ଧସନ୍ ଯେ ଯଦି ଇଏଟା ମାଗବେ କହିବେ ବେଲେ ମୁଇଁ ଡାଲବି ଏଥିର ରେସିପି। ତ ମୁଇଁ ଦେଇଟୁଲି।
ଆଜି ଛୋଟିଆଟେ ଭିଡ଼ିଓ ଥିଲା ଆମର୍ ଗାଁର, ଯେନ୍ଟାକି ଶାଗ ପତର କାଁ କାଁଟା ତୁଲଲୁ। କେନ୍ତା ଲାଗଲା ବତାବେ କମେଣ୍ଟ ଦ୍ୱାରା। ଆଉ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସାଙ୍ଗେ ଯୋଡ଼ି ରହୁନ୍, ଏନ୍ତା ନ୍ୟାଚୁରାଲ୍ ଭିଲେଜ୍ର ଭିଡ଼ିଓ ହିଁ ପାଇବେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।